ରୁଷିଆ ୟୁକ୍ରେନ ଯୁଦ୍ଧ ରୋକିବା ପାଇଁ ଟ୍ରମ୍ପ ଦେଲେ ଡେଡଲାଇନ୍। 10ରୁ 12 ଦିନ ଭିତରେ ଯୁଦ୍ଧ ବନ୍ଦ କରିବା ପାଇଁ ପୁତିନଙ୍କୁ ପରାମର୍ଶ। 50 ଦିନ ନୁହେଁ, ଶୀଘ୍ର ଯୁଦ୍ଧବିରତି ଘୋଷଣା କରୁ ରୁଷିଆ। ଅନେକ ଥର ପୁତିନଙ୍କ ସହ ଆଲୋଚନା ହୋଇଥିବା କଥା ଟ୍ରମ୍ପ କହିଛନ୍ତି। ତେବେ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ଚାପ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। 4ରୁ 5 ଥର ପୁତିନଙ୍କ ସହ ଆଲୋଚନା ହୋଇଥିବା କଥା ଟ୍ରମ୍ପ କହିଛନ୍ତି। କିଭ୍ରେ ଲଗାତାର ଭାବେ ଶହ ଶହ ଲୋକଙ୍କ ଜୀବନ ଯାଉଛି। ପୁତିନ ଶୀଘ୍ର ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଟ୍ରମ୍ପ। ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ଏନେଇ କହିସାରିଛନ୍ତି, ବର୍ତ୍ତମାନ ବି କହିଛନ୍ତି, କିନ୍ତୁ 50 ଦିନର ଆଉ ମହଲତ ନୁହେଁ, ଏବେ କେବଳ 10ରୁ 12 ଦିନ। ଏଇ 10ରୁ 12 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେରିକା ତାର ପଦକ୍ଷେପ ନେବା ନେଇ ସ୍ପଷ୍ଟ କରିଦେଇଛନ୍ତି ଟ୍ରମ୍ପ। 4ରୁ 5 ଥର ସେ ପୁତିନଙ୍କ ସହ କଥା ହୋଇଛନ୍ତି। କିଭ୍ରେ ଲଗାତାର ଭାବେ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଏ ଯୁଦ୍ଧରେ ବିରତି ଆବଶ୍ୟକତା ରହିଛି ଏବଂ ଯୁଦ୍ଧ ରୋକିବା ପାଇଁ ଟ୍ରମ୍ପ ବର୍ତ୍ତମାନ ଡେଡଲାଇନ୍ ଦେଇଛନ୍ତି 10ରୁ 12 ଦିନର।
I would have said five times we would have had a deal. I've spoken to President Putin a lot. I got along with him very well. But five times, and every time, four times maybe, but we've had discussions. You and I have had discussions. We thought we had that settled numerous times. And then President Putin goes out and starts launching rockets into some city like Kiev and kills a lot of people in a nursing home or whatever. You have bodies lying all over the street. And I say that's not the way to do it. So we'll see what happens with that. I'm very disappointed. I'm disappointed in President Putin. Very disappointed in him. So we're going to have to look, and I'm going to reduce that 50 days that I gave him to a lesser number because I think I already know the answer, what's going to happen.
3ରୁ 3.5 ବର୍ଷ ଧରି ଯେଉଁ ଯୁଦ୍ଧ ଲାଗି ରହିଛି, ସେ ଯୁଦ୍ଧରେ ବିରାମ ପକାଇବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କଡ଼ା ଚେତାବନୀ ଦେଇଦେଇଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଏ କଡ଼ା ଚେତାବନୀ ପୂର୍ବରୁ 4-5 ଥର ସେ ଆଲୋଚନା କରିବା କଥା କହୁଛନ୍ତି ଟ୍ରମ୍ପ ପୁତିନଙ୍କ ସହ, ବର୍ତ୍ତମାନ ଯେଉଁପରି ଭାବରେ 10ରୁ 12 ଦିନ ଭିତରେ ଏହାର ଗୋଟେ ସଲ୍ୟୁସନ ଆଶା କରିଛନ୍ତି।
ନିଶ୍ଚିତ ଭାବରେ ସେ ପୁଣି ଥରେ ଗୋଟେ ନୂଆ ଡେଡଲାଇନ୍ ସେଟ୍ କରିଛନ୍ତି। ଆଉ ଏ ଯେଉଁ ଡେଡଲାଇନ୍ ସେଟ୍ କରିଛନ୍ତି, ଇଏ ଡୋନାଲ୍ଡ ଟ୍ରମ୍ପ, ଏ ଯେଉଁ ଦେଖୁଥିଲେ ଆମେ ଦୃଶ୍ୟ କିଛି ସମୟ ଆଗରୁ, ପ୍ରେସ୍କୁ ଆସିକି ସାମ୍ନାରେ କହୁଛନ୍ତି ଏବଂ ତାଙ୍କ ସାଇଟ୍ରେ ଛିଡ଼ା ହେଇଛନ୍ତି ୟୁକେର ହେଉଛନ୍ତି ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର। ତାଙ୍କ ସାଙ୍ଗରେ ଛିଡ଼ା ହେଇଥିଲା ବେଳେ ସେ କହୁଛନ୍ତି ଯେ ଆଉ ଲମ୍ବା ନୁହଁ। ସେ ପୂର୍ବରୁ 50 ଦିନିଆ ଗୋଟେ ଅଲ୍ଟିମେଟମ୍ ଦେଇଥିଲେ, ଅର୍ଥାତ୍ 50 ଦିନିଆ ସମୟ ରଷିଆକୁ ଦେଇଥିଲେ। ଆଉ ଯଦି 50 ଦିନ ଭିତରେ ଯୁଦ୍ଧ ବନ୍ଦ ନ ହୁଏ, ତେବେ ଘୋର ଅର୍ଥନୈତିକ ଚାପ ପକାଇବେ ବୋଲି ମଧ୍ୟ କହିଥିଲେ। ଆଉ ସେଇ ଚାପ ଭିତରେ ଥିଲା 100% ଟ୍ୟାରିଫ୍ ଲଗେଇଥାନ୍ତେ ଏବଂ ଆହୁରି ବିଭିନ୍ନ ସାରା ସାଙ୍କସନ୍ ରଷିଆ ଉପରେ ଲଗେଇବେ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସେ କହିଛନ୍ତି ଯେ ଏତେ ଲମ୍ବା ସମୟ ଦେବାର ଆଉ ଆବଶ୍ୟକତା ନାହିଁ, କାହିଁକି ନା ଏ ଯୁଦ୍ଧ ବନ୍ଦ ବା ଯୁଦ୍ଧ ବିରତି ନେଇକି କୌଣସି ଅଗ୍ରଗତି ହେଉନାହିଁ। ତେଣୁ ଆଉ 50 ଦିନ ଯାଏ ଅପେକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆଜିଠାରୁ ଆରମ୍ଭ କରିକି ମୁଁ 10-12 ଦିନର ସମୟ ରଷିଆକୁ ଦେଉଛି। ଯଦି ସେ ଯୁଦ୍ଧ ବିରତି ନ କରନ୍ତି ବା ସମ୍ପୂର୍ଣ୍ଣ ରୂପେ ଯୁଦ୍ଧ ବନ୍ଦ ନ କରନ୍ତି, ତେବେ ସିଏ ତାଙ୍କର ଚରମ ନିଷ୍ପତ୍ତି ନେବେ। ଆଉ ଏ ନେଇକି ଡୋନାଲ୍ଡ ଟ୍ରମ୍ପ ଏଭଳି ବୟାନ ଦେବା ପରେ ପରବର୍ତ୍ତୀ ସମୟରେ ରଷିଆ ପକ୍ଷରୁ ତ ସିଧାସଳଖ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ବନ୍ଦିତା, ପୂର୍ବରୁ ରଷିଆର ଯିଏ ପୂର୍ବତନ ରାଷ୍ଟ୍ରପତି ଥିଲେ, ଯିଏକି ବର୍ତ୍ତମାନ ବି ପୁଟିନଙ୍କର ଖୁବ୍ ନିକଟତମ, ସିଏ ଟ୍ୱିଟ୍ କରିକି ଗୋଟେ ସାଂଘାତିକ କଥା କହିଥିଲେ। ସିଏ କହିଥିଲେ ଯେ ଟ୍ରମ୍ପ ଯେତେ ଥର ଧମକ ଦେଉଛନ୍ତି, ଏଭଳିଆ ଅଲ୍ଟିମେଟମ୍ ଦେଉଛନ୍ତି, ସିଏ ଗୋଟେ ନୂଆ ଯୁଦ୍ଧର ଫ୍ରଣ୍ଟ ଓପେନ୍ କରୁଛି। ଏହାର ଅର୍ଥ ହେଲା ଯେ ଯଦି ଏଇଭଳିଆ ହିଁ ଧମକ ଦେଇ ଚାଲିବେ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି, ତେବେ ଆଉ ରଷିଆ ୟୁକ୍ରେନ ନୁହଁ, ହୁଏତ ରଷିଆ ଆଉ ଆମେରିକା ସହିତ ଯୁଦ୍ଧର ଗୋଟେ ସ୍ଥିତି ଉପୁଜିପାରେ। ଏଭଳିଆ ସେ ପୂର୍ବରୁ ବାରମ୍ବାର ଟ୍ୱିଟ୍ କରିଛନ୍ତି। ତେଣୁ ଏବେ ଅପେକ୍ଷା ରହିବ ଯେ ରଷିଆ ପକ୍ଷରୁ ଏ 12 ଦିନିଆ ଡେଡଲାଇନ୍କୁ ନେଇକି କ୍ରେମଲିନ୍ ପକ୍ଷରୁ କ'ଣ ଆସୁଛି ପ୍ରତିକ୍ରିୟା, କ'ଣ ସେମାନେ ଜବାବରେ କହୁଛନ୍ତି, ଟ୍ରମ୍ପଙ୍କ ଧମକକୁ ସେମାନେ ମାନିବେ ନା ନିଜ ହିସାବରେ ହିଁ କାମ କରିବେ ଏବଂ ୟୁକ୍ରେନ୍ ଉପରେ ଯେମିତି ତାଙ୍କର ଲକ୍ଷ୍ୟ ଥିଲା, ଯେଉଁଭଳି ଭାବରେ ଆକ୍ରମଣ ଘନ ଘନ କରୁଛନ୍ତି, ସେ ଆକ୍ରମଣ ଘନ ଘନକୁ ଜାରି ରଖିବେ। ଆଉ ଏସବୁ ଦେଖିକି ଟ୍ରମ୍ପ 10-12 ଦିନ ପରେ ବା ତା ଭିତରେ କ'ଣ କରୁଛନ୍ତି, ତାର ନଜର ବି ସାରା ବିଶ୍ୱର ଏବେ ରହିଛି।
ନିହାତି ଭାବରେ କ'ଣ କରାଯାଉଛି ଏବଂ ଆଗାମୀ ସମୟରେ ରୁଷିଆ କ'ଣ ପଦକ୍ଷେପ ନେଉଛି, କଥା ଶୁଣୁଛି ନା ପୁଣି ଥରେ ଅମାନିଆ ହେଉଛି କିମ୍ବା ପୁଣି ଥରେ ଆକ୍ରମଣ କରୁଛି, ତା ଉପରେ ନଜର ଅଛି। ଧନ୍ୟବାଦ ପ୍ରଜ୍ଞା।